ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଇଏ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମ ସମସ୍ତଙ୍କର ଧର୍ମର ନାଁ କ'ଣ କହିଲେ ଆଜି ବି ଆମେ ଟିକେ ଆଗପଛ ହେଇକରି ଉତ୍ତର ଦେଉ। ଆମ ଧର୍ମର ମୂଳ ନାଁ ଏବଂ ବାସ୍ତବ ନାମକରଣ ହେଉଛି ସନାତନ। ଏଇଟା ଭଲ ଭାବରେ ମନେ ରଖନ୍ତୁ। ହିନ୍ଦୁ ଶବ୍ଦ, ହିନ୍ଦୁ ଏକ କଲଚର, ହିନ୍ଦୁ ଏକ ସଂସ୍କୃତିର ନାଁ, ଧର୍ମର ନାଁ ନୁହେଁ। ସନାତନ ଧର୍ମ ସଂସ୍କୃତିଟା ହେଉଛି ହିନ୍ଦୁ, ଯେଉଁଟାକି ଇତିହାସ ମତରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟା ଆମର ଆସିଲା ସିନ୍ଧୁ ସଭ୍ୟତାରୁ। ତେଣୁ ସେଇ ସିନ୍ଧୁ ଶବ୍ଦଟା କାରଣ ସକାରଟା ହ ଉକାର ହକାର ଭାବରେ ଉଚ୍ଚାରଣ ହୁଏ। ଆମେ ସପ୍ତାହଟାକୁ ହପ୍ତା ବୋଲି କହୁ। ଆସାମରେ ଆପଣ ବ୍ରହ୍ମପୁତ୍ର ନଦୀ ସେପଟରେ ପ୍ରତିଟି ସକାରଟା ହ ଭଳିଆ ଉଚ୍ଚାରଣ ହୁଏ। ଆସାମ ସେ କହିବେ ଆହାମ। ତେଣୁ ସକାରଟା ହ ପରି ଉଚ୍ଚାରିତ ହୁଏ। ତେଣୁ ସିନ୍ଧୁ ସଭ୍ୟତା, ସିନ୍ଧୁ ଉପତ୍ୟକାର ମଣିଷମାନଙ୍କୁ ହିନ୍ଦୁ ସଂସ୍କୃତି ବୋଲି କୁହାଗଲା, ଯେଉଁଟା କହୁଛି ସିନ୍ଧୁ ଉପତ୍ୟକା, ସିନ୍ଧୁ ଶବ୍ଦକୁ ନେଇ ହିନ୍ଦୁ ଶବ୍ଦ ଆସିଲା। ପୁନଶ୍ଚ ଆମେ ଆମର ଧର୍ମର ନାଁକୁ ପରବର୍ତ୍ତୀ ସମୟରେ କିଏ କହିଲେଣି ଆମର କୃଷ୍ଣ ଧର୍ମ, କିଏ କହିଲାଣି ଆମର ରାମ ଧର୍ମ, କିଏ କହିଲାଣି ଆମର ଶିବ ଧର୍ମ। ଏହା ଦେବତାଙ୍କର ନାମରେ କୌଣସି ନାମାଙ୍କିତ ଧର୍ମ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ମୂଳତଃ ଏହା ସନାତନ ଧର୍ମ। ସନାତନ ଧର୍ମ ସର୍ବପ୍ରାଚୀନ ଧର୍ମ, ଏତିକି କେବଳ ଆମେ ଜାଣିବା। ଯେତେବେଳେ ଜଗତରେ ଅନ୍ୟତ୍ର ସାହିତ୍ୟ, ଦର୍ଶନ, ବିଜ୍ଞାନ, ଚିକିତ୍ସା ଆମେ ଯାହା ଆଜି ଦେଖୁଛେ, ଯେତେବେଳେ ଏ ସମ୍ବନ୍ଧରେ ଅନାଲୋଚିତ ଅଧ୍ୟାୟ ଥିଲା, ଭାରତ ସେ ସମୟରେ ଥିଲା ଜ୍ଞାନ ସମୃଦ୍ଧ। ତେଣୁ ଭାରତକୁ ବିଶ୍ୱଗୁରୁ ସେଇଥିପାଇଁ କୁହାଯାଏ। ତମେ ଟେକ୍ନୋଲୋଜିରେ କ'ଣ କଲ, ଆଜି କ'ଣ ଅମକ କଲ, ଧମକ କଲ, ସେଥିପାଇଁ ନୁହଁ। ବିଶ୍ୱଗୁରୁ ଭାରତ ସବୁବେଳେ ହେଇକରି ରହିଛି। ଭାରତରେ ମୋଗଲ ଶାସନ ସମୟରେ ତୋଷାଳୀ ନଗର ପ୍ରତିଷ୍ଠା ହେଇସାରିଲା ପରେ ମୋଗଲ ସାମ୍ରାଜ୍ୟ ସମୟରେ ସେମାନେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଜଳେଇ ଦେଲେ, କାହିଁକିନା ଜ୍ଞାନର ଗନ୍ତାଘର। ଯେଉଁ ଲାଇବ୍ରେରୀଟା 6 ମାସ ପର୍ଯ୍ୟନ୍ତ ନିଆଁ ଲାଗିକରି ରହିଥିଲା, 6 ମାସ ପର୍ଯ୍ୟନ୍ତ ନିର୍ବାପିତ ହେଇପାରିଲା ନାହିଁ। ତାହେଲେ ଆପଣ ଚିନ୍ତା କରନ୍ତୁ କେତେ ପୁସ୍ତକ ନଷ୍ଟ ହେଇଛି। ତେଣୁ ଗନ୍ତାଘର ଥିଲା ଇଏ ଭାରତ, ଆକୁ ଜାଣିଶୁଣି ନଷ୍ଟ କରିଦିଆଯାଇଛି। ବିଶ୍ୱରେ ଭାରତକୁ ଗରିବ ପରି ଗୋଟେ ପ୍ରେଜେଣ୍ଟ କରାଯାଏ ନା, ଭାରତ ପରି ଧନୀ ରାଷ୍ଟ୍ର ଏ ସଂସାରରେ କେହି ନଥିଲେ। ତାହେଲେ ଯଦି ଏ ଦେଶଟା ଏତେ ଦରିଦ୍ର ଥିଲା, ତାହେଲେ ବାହାର ଆକ୍ରମଣକାରୀମାନେ କାହିଁକି ଆସୁଥିଲେ ଏ ଦେଶକୁ? କ'ଣ ଧନ ସାହାଯ୍ୟ କରିବା ପାଇଁ ବା ଲୁଣ୍ଠନ କରିବା ପାଇଁ ଆସୁଥିଲେ? ଯଦି ଆମ ପାଖରେ ଧନ ନଥିଲା, ଲୁଣ୍ଠନ କରୁଥିଲେ କ'ଣ? ତେଣୁ ଇତିହାସ ବହୁତ ଭୁଲ ତଥ୍ୟ ଆମକୁ ଦେଇଛି, ଦେଉଛି ମଧ୍ୟ। ବାସ୍ତବିକତାକୁ ଆମକୁ ଓହ୍ଲାଇବାକୁ ପଡ଼ିବ। ତେବେ ଆମେ ହେଉଛେ ସନାତନୀ ଧର୍ମ, ସନାତନୀ ଆମର ପରିଚୟ, ସନାତନ ହେଉଛି ଆମର ଧର୍ମ ନା। ସନାତନ ଶବ୍ଦର ଅର୍ଥ ଯିଏ ହେଉଛନ୍ତି ସବୁବେଳେ ଶାଶ୍ୱତ ଚିରନ୍ତନ, ଯେଉଁ ସତ୍ତା ଅଛି। କାରଣ ସନାତନ ଧର୍ମ ପ୍ରଥମେ ସୃଷ୍ଟି କରିଥିଲା ବେଦ, ଯେଉଁ ବେଦର ଅନ୍ୟ ନାମ ହେଉଛି ଜ୍ଞାନ। ଯେଉଁ ସନାତନୀ ପରମ୍ପରା ସୂର୍ଯ୍ୟଙ୍କୁ ଈଶ୍ୱର ବୋଲି କହିଥିଲା, ଆଜି ବି ସୂର୍ଯ୍ୟଙ୍କୁ ଅବଲମ୍ବନ କରି ସମଗ୍ର ଜଗତ ତିଷ୍ଠି ରହିଛି। ସନାତନ ଧର୍ମ ପୃଥିବୀକି ଦେବତା ରୂପରେ ଚିତ୍ରିତ କରିଥିଲା, ବାୟୁକୁ, ଅଗ୍ନିକୁ, ଜଳକୁ, ବରୁଣକୁ, ବର୍ଷାକୁ, ଚତୁଃପାର୍ଶ୍ୱର ପରିବେଷ୍ଟନକୁ, ଜଙ୍ଗଲକୁ, ଏମାନଙ୍କୁ ହିଁ ଦେବତା ରୂପରେ ପୂଜା କରିଥିଲା। କୌଣସି ମୂର୍ତ୍ତିବାଦ ସେତେବେଳେ ନଥିଲା, ପରବର୍ତ୍ତୀ ସମୟରେ ଆସିଛି ମୂର୍ତ୍ତିବାଦ। ସେମାନଙ୍କର ଗୋଟେ ଜୀବନ୍ତ ରୂପ ଦିଆଯାଇଛି। ତେଣୁ ସନାତନ ଧର୍ମ ସବୁବେଳେ ପ୍ରକୃତିର ଉପାସକ ହେଇକରିଥିଲା ଏବଂ ସେ ପ୍ରକୃତିର ଉପାସନାଟା ଧୀରେ ଧୀରେ ମୂର୍ତ୍ତି ଆଡ଼କୁ ଆସିଛି। ତା ଭିତରେ ମାନବତ୍ୱକୁ ଆରୋପ କରାଯାଇଛି। ଆମେ ଯେମିତି, ଆମେ ଦେବତାର ସେଇଭଳି ସ୍ୱରୂପକୁ ଗୋଟେ ପରିକଳ୍ପିତ ବିଗ୍ରହ। ତେଣୁ ସେ ପରିକଳ୍ପିତ ବିଗ୍ରହଟା ପରବର୍ତ୍ତୀ ସମୟରେ କ'ଣ ହେଲା ନା ମୂର୍ତ୍ତିବାଦର ପ୍ରଚଣ୍ଡ ପ୍ରତିଷ୍ଠା ଆଗକୁ ସୁଦୃଢ଼ କରିଥିଲା। ତେବେ ପୁଣି ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା ଭିନ୍ନ ଭିନ୍ନ ଦେବତାମାନଙ୍କୁ ଆଶ୍ରୟ କରି ଭିନ୍ନ ଭିନ୍ନ ମତବାଦୀମାନେ ସୃଷ୍ଟି ହେଲେ। ଶିବ ଉପାସକମାନେ ନିଜକୁ ଶୈବ କହିଲେ, ବିଷ୍ଣୁ ଉପାସକମାନେ ନିଜକୁ ବୈଷ୍ଣବ ବୋଲି କହିଲେ, ଶକ୍ତି ଉପାସନା ମାନେ ଉପାସକମାନେ ନିଜକୁ ଶାକ୍ତ ବୋଲି କହିଲେ। ତେବେ ଏସବୁ ଯେଉଁ ଭାବଧାରା ବା ଏସବୁ ଯେଉଁ କଥା ଗୁଡ଼ିକ ଚାଲିଲା, ୟା ପରେ କ'ଣ ହେଲା ନା ବାଦାନୁବାଦର କଥା ସୃଷ୍ଟି ହେଲା। ଗୋଟେ ସୁସ୍ଥ ପରମ୍ପରାଟା ଅସୁସ୍ଥତାରେ ପରିଣତ ହେଲା ସେତିକି ବେଳେ ଯେତେବେଳେ ବ୍ୟକ୍ତିଗତ ଅହମିକା ବୃଦ୍ଧି ପାଇଛି। ଆଜି ବି ସେଇ ଭାବଧାରା ଅନୁସୃତ ହୋଇକରି ଚାଲିଛି ସେମାନଙ୍କର ଅନୁସରଣକାରୀମାନଙ୍କ ଦ୍ୱାରା। ଆଜି ବି ଖଣ୍ଡନ ମଣ୍ଡନ କିଛି କମ୍ ହେଉନି ତ। ଶ୍ରୀରାମଙ୍କର ଉପାସକମାନେ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରିପାରୁନାହାନ୍ତି, ଶ୍ରୀକୃଷ୍ଣଙ୍କର ଉପାସକମାନେ ଶକ୍ତିଙ୍କୁ ଗ୍ରହଣ କରିପାରୁନାହାନ୍ତି, ବିଷ୍ଣୁ ଉପାସକମାନେ ଶିବଙ୍କୁ ଗ୍ରହଣ କରିପାରୁ। ଏ ପ୍ରକାର ମାନସିକତା ଆସୁଛି କାହିଁକି? ବେଦ କହିଲେ ଏକಂ ସଦ ବିପ୍ରାହ ବହୁଧା ବଦନ୍ତି। ଈଶ୍ୱର ଏକ, ତାଙ୍କୁ ଅନେକ ରୂପରେ, ଅନେକ ନାମରେ, ଅନେକ ସ୍ୱରୂପରେ ତାଙ୍କୁ ପୂଜା କରାଯାଏ। ତାର ଅର୍ଥ ଈଶ୍ୱର ଅନେକ ନୁହନ୍ତି। ଜଣକ ନାଁ ରାମଚନ୍ଦ୍ର ମହାପାତ୍ର ଧରାଯାଉ, କିଏ ରାମବାବୁ କହିଲେ ସେ ଲୋକଟା ଓ କହୁଛି। ବାପା ଯଦି ରାମା ବୋଲି ଡାକିଲା ସେ ଓ ଆଜ୍ଞା ବୋଲି କହୁଛି। ବୋଉ, ତା ବୋଉ ରାମଚନ୍ଦ୍ର ମହାପାତ୍ରର ବୋଉ ତାକୁ ରାମା ଡାକୁନେଇ, ତାକୁ ଡାକୁଛି ଏ ପାଗଳା କିରେ ନା ଓ, ସେ ଲୋକଟା ଓ ବୋଲି କହୁଛି। ସେଇ ରାମଚନ୍ଦ୍ର ଯେତେବେଳେ ମାମୁଁ ଘରକୁ ଯାଉଛି ତା ପରିଚୟ ହେଉଛି ସେ ଭଣଜା। ସେଇ ରାମଚନ୍ଦ୍ର ଯେତେବେଳେ ଭଣଜା ପାଖରେ ସେ ହେଉଛି ମାମୁଁ। ସେ ବ୍ୟକ୍ତି ଜଣେ କାହା ପାଖରେ ପୁତୁରା ହେଇଛି, କାହା ପାଖରେ ଜ୍ୱାଇଁ ହେଇଛି, କାହା ପାଖରେ ସ୍ୱାମୀ ହେଇଛି, କାହା ପାଖରେ ଭାଇ ହେଇଛି, କାହା ପାଖରେ ବଡ଼ ବାପା ହେଇଛି, କାହା ପାଖରେ ମାନେ ଦାଦା ହେଇଛି। ମଣିଷ ଜଣେ ସ୍ଥଳ ବିଶେଷରେ ତାର ପରିଚୟ ଏବଂ ସମ୍ବୋଧନ ଭିନ୍ନ ଭିନ୍ନ ହୁଏ। ଏହାର ଅର୍ଥ ମଣିଷ ଅନେକ ହେଇଗଲାନି। ତେଣୁ ଈଶ୍ୱରଙ୍କର ସମ୍ବୋଧନ ଅନେକ ହେଇପାରେ, ସ୍ୱରୂପ ଅନେକ ହେଇପାରେ, ଈଶ୍ୱର ହେଉଛନ୍ତି ଏ କାରଣ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ କହିଛି ଈଶ୍ୱର ଏକ ବ୍ୟକ୍ତି ନୁହନ୍ତି, ଈଶ୍ୱର ଏକ ସ୍ୱରୂପବାନ ବ୍ୟକ୍ତି ନୁହନ୍ତି। ଅକାୟଂ ଅବ୍ରଣಂ ଶୁଦ୍ଧଂ ଅପାପ ବିଦ୍ଧಂ କବୀର ମନୀଷୀ ପରିଭୂଷୟମ୍ଭୁ ରଜାଥା ତଥ୍ୟତ୍ୱ ଅର୍ଥାନ ବେଦଧାତ ଶାଶ୍ୱତୀଭ୍ୟ ସମାଭ୍ୟ। ଉପନିଷଦରେ ଏ କଥାକୁ ଆମେ ଭୁଲିଯିବା। ସେ ପା ଅକାୟମ, କାୟା ଶୂନ୍ୟ, ଅବ୍ରଣମ, ସେ କ୍ଷତରହିତ, ଅସ୍ନାବିରମ, ଆମେ ଆମର ଯେମିତି ଶିରା ପ୍ରଶିରା ସ୍ନାୟୁ ଅଛି, ଈଶ୍ୱରଙ୍କର ସେୟା ଅଛି। ଶୁଦ୍ଧମ ପାପ ବିଦ୍ଧମ, ସେ ସବୁବେଳେ ଶୁଦ୍ଧ ସ୍ୱରୂପ। ଅର୍ଥାତ୍ ଗଡ୍ ଇଟସେଲ୍ଫ is power. ଶକ୍ତିକୁ ହିଁ, ସାମର୍ଥ୍ୟକୁ ହିଁ ଈଶ୍ୱର ରୂପରେ ଆମ ସନାତନୀ ପରମ୍ପରା ପୂଜନ କରି ଶିଖିଛି। ବାୟୁ ଭିତରେ ଯେଉଁ ସାମର୍ଥ୍ୟ, ବାୟୁର ସାମର୍ଥ୍ୟ, ଜଳ ଭିତରେ ଯେଉଁ, ଅଗ୍ନି ଭିତରେ ଯେଉଁ ଦାହନିକା ଶକ୍ତି, ଯେଉଁ ସାମର୍ଥ୍ୟ, ଈଶ୍ୱର। ତେଣୁ ଆମକୁ ସାମର୍ଥ୍ୟକୁ ଦେଖିବାକୁ ପଡ଼ିବ। ସେ ସାମର୍ଥ୍ୟଟା ହେଉଛି ଶକ୍ତିଟା, ସେ ପାୱାରଟା ହେଉଛି ଈଶ୍ୱର। କିନ୍ତୁ ଦୁର୍ଭାଗ୍ୟ ଭାରତବର୍ଷରେ ଜଣେ ଆଉ ଜଣକୁ ଗ୍ରହଣ କରୁନି, ଜଣେ ଆଉ ଜଣକୁ ଖଣ୍ଡନ କରୁଛି, ଜଣେ ଆଉ ଜଣକୁ ମଣ୍ଡନ କରୁଛି। ଗୁରୁଦେବ ସେଥିପାଇଁ କହିଲେ, ଯେଉଁମାନେ ସମନ୍ୱୟୀ ନୁହନ୍ତି ସେମାନେ ସନାତନୀ ନୁହନ୍ତି, କେବେ ମଧ୍ୟ ହୋଇପାରିବେ ନାହିଁ। ତମେ ଜୋରରେ ଡିଣ୍ଡିମ ପିଟିପାର, ଜୋରରେ ତୁମ୍ବି ତୋଫାନ କରିକି ଗପ କରିପାର, ବେଶଭୂଷାରେ ଭୂଷିତ ହେଇପାର, କିନ୍ତୁ ତୁମେ ସନାତନୀ ପରମ୍ପରାର ବାସ୍ତବ ମଣିଷ ନୁହଁ। କାହିଁକି ନା ସମନ୍ୱୟ ଚିନ୍ତନ ତୁମ ଭିତରେ ନାହିଁ। ସମନ୍ୱୟ ଚିନ୍ତନ ହେଉଛି ଆଧାର। ଗୁରୁଦେବଙ୍କର ଆମେ ତାଙ୍କ ଜୀବନର କାର୍ଯ୍ୟାବଳୀକୁ ଆରମ୍ଭରୁ, ତାଙ୍କ ଗୃହତ୍ୟାଗ ପରଠାରୁ ଏଯାବତ ଗୋଟିଏ କଥା ହିଁ ଅନୁସରଣ କରୁ ବା ଗୋଟିଏ କଥାକୁ ଆମେ ସ୍ପଷ୍ଟ ଭାବରେ ଦେଖୁ। ଗୁରୁଦେବ ବାବା ବଳିଆଙ୍କ ଭିତରେ ସମନ୍ୱୟ ଭାବନାଟା ହେଉଛି ଆରମ୍ଭରୁ ପ୍ରଚଣ୍ଡ। ଗୁରୁଦେବଙ୍କ ଦ୍ୱାରା ଲିଖିତ ପ୍ରଥମ ପୁସ୍ତକ ହେଉଛି ଆଧ୍ୟାତ୍ମିକ ପଥଦର୍ଶନ। ଇଏ ସେବକ ବି ପିଲାବେଳେ ଯେତେବେଳେ ସେ ବହିକି ପଢ଼ିଥିଲା, ସେ ପ୍ରଥମ ପୃଷ୍ଠାରେ ଲେଖାଯାଇଛି ସମନ୍ୱୟର କଥା। ସମନ୍ୱୟ ଚିନ୍ତନରେ ହିଁ ଈଶ୍ୱର ପ୍ରାପ୍ତି ସମ୍ଭବ। ସେ ସମନ୍ୱୟ ଚିନ୍ତନଟା ଆମ ପାଇଁ ଆବଶ୍ୟକ।
ଆଉ ଆମେ ରାମଙ୍କର ଉପାସନା କରି କୃଷ୍ଣଙ୍କୁ ଖଣ୍ଡନ କରିବା, କୃଷ୍ଣଙ୍କୁ ଉପାସନା କରି ଶକ୍ତିଙ୍କୁ ଖଣ୍ଡନ କରିବା, ଶକ୍ତିଙ୍କୁ ଉପାସନା କରି ନିରାକାରବାଦକୁ ଖଣ୍ଡନ କରିବା, ନିରାକାରବାଦ ନାଁରେ ସାକାରବାଦକୁ ଖଣ୍ଡନ କରିବା। ଇଏ ତାକୁ ଆଙ୍ଗୁଠି ଦେଖେଇକି କହୁଛି ଭୁଲ, ସେ ତାକୁ ଆଙ୍ଗୁଠି ଦେଖେଇକି କହୁଛି ଭୁଲ। ଇଏ ଯେଉଁ ଖଣ୍ଡନ ମଣ୍ଡନର ପରିଭାଷା ଭିତରେ ଈଶ୍ୱରଙ୍କର ଅସ୍ତିତ୍ୱ ବୋଧକୁ ଆମେ କ'ଣ ଅନୁଭବରେ ଆଣିପାରିବା? କାରଣ ଏଇଭଳିଆ ବିଚାର ମଞ୍ଚରେ ସେବକ ଆପଣମାନଙ୍କୁ କହିଛି, ଖଣ୍ଡନ ମଣ୍ଡନ ଯେଉଁଠି ଈଶ୍ୱରୀୟ ଅନୁଭବ ସେଠି କେତେବେଳେ ବି ହେଇପାରିବ ନାହିଁ। ବାସ୍ତବ ଈଶ୍ୱର ଅନୁଭୂତି ହେଇପାରିବନି। ତେଣୁ ଆମେ ବେଶଭୂଷାରେ ସାଧୁ ସନ୍ଥ କ'ଣ ଗୋଟେ ଭଦ୍ର ମଣିଷ କ'ଣ ଗୋଟେ ସ୍ୱରୂପ ହେଇଛେ, ସେଇଟା ଆମର ଆତ୍ମ ପରିଚୟ ନୁହେଁ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଉପଲବ୍ଧି ତୁମ ଜୀବନ ଭିତରେ କ'ଣ ଆସିଛି? ମୁଁ ଅନେକ ଜପ କଲି, ଅନେକ ତୀର୍ଥ ବୁଲିଲି, ଅନେକ ପୂଜା କଲି, ଅନେକ ଗୀତା ଭାଗବତ ବେଦ ଉପନିଷଦ ପଢ଼ିଲି, ଅନେକ କଥା ହେଲା। ଯଦି ଅନୁଭବ ଜୀବନରେ କିଛି ଆସିନି, ଅନୁଭୂତି କିଛି ସୃଷ୍ଟି ହେଇନି, ଉଦ୍ଧବ ଠାରୁ କ'ଣ ତୁମେ ବେଶୀ ଜ୍ଞାନୀ? ମହାତ୍ମା ଉଦ୍ଧବଙ୍କ ଠାରୁ ତମେ କ'ଣ, ଆମେ କ'ଣ ସମସ୍ତେ ଏତେ ଜ୍ଞାନୀ? ବା କୃଷ୍ଣଙ୍କ ସହିତ ଥିଲେ, କୃଷ୍ଣଙ୍କୁ ସ୍ୱ ଶରୀରରେ ଦେଖୁଥିଲେ, ତାଙ୍କ ମନରେ ବି ପ୍ରଶ୍ନବାଚୀ। ତେଣୁ କୃଷ୍ଣ ଉଦ୍ଧବ ଆଉ କୃଷ୍ଣଙ୍କର ସମ୍ବାଦ ଭାଗବତରେ ଆପଣ ପଢ଼ନ୍ତୁ ନା। ତେଣୁ ଉଦ୍ଧବ ପଚାରି ଚାଲିଛନ୍ତି, କୃଷ୍ଣ କହି ଚାଲିଛନ୍ତି। ମାନେ ବକ୍ତା ଆଉ ଶ୍ରୋତା ହୁଏତ ଭିନ୍ନ ହୋଇପାରନ୍ତି, ବକ୍ତା କିନ୍ତୁ ଗୀତାରେ ବକ୍ତା ହେଉଛନ୍ତି ସେଇ କୃଷ୍ଣ, ଶ୍ରୋତା ହେଉଛନ୍ତି ଅର୍ଜୁନ। କିନ୍ତୁ ଭାଗବତରେ ବକ୍ତା ହେଉଛନ୍ତି କୃଷ୍ଣ, ଶ୍ରୋତା ପରିବର୍ତ୍ତନ ହେଇଗଲେ ଉଦ୍ଧବ। ଉଦ୍ଧବଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଦେଉଛନ୍ତି, ପ୍ରଶ୍ନର ସମାପ୍ତି ଘଟୁନାହିଁ। କାହିଁକି ଘଟୁନି? ତାର ଉତ୍ତରରେ କହିଲେ କିଏ ନା କୃଷ୍ଣ କହୁଛନ୍ତି ଉଦ୍ଧବଙ୍କୁ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଉଦ୍ଧବ, କେତେ କଥା ମୋତେ ପଚାରିବୁ କି? ଜୀବନରେ ନିଜେ କିଛି ଅନୁଭବରେ ଆଣ। ତେଣୁ ତାଙ୍କୁ ବଦ୍ରିକା ଆଶ୍ରମକୁ ପଠେଇଛନ୍ତି। ତେଣୁ ପାଦୁକା ଘେନାୟଣ ମୁଣ୍ଡେ ଉଦ୍ଧବ ଗଲେ ରାଜଦାଣ୍ଡେ। ତାଙ୍କର ଚରଣ ପାଦୁକାକୁ ନେଇ ସେ ବଦ୍ରିଧାମକୁ ଗଲେ ଏବଂ ନିଜେ ଧ୍ୟାନସ୍ଥ ହେଲେ ଏବଂ ସେଇଠି ଅନୁଭବରେ ଆଣିଲେ। ଏ ସେବକ ଏଇ ବିଚାର, ଏଇ ବଳିଆ ବିଚାର ମଞ୍ଚରେ ଅନେକ ଥର କହିଛି, ଆଧ୍ୟାତ୍ମିକତା କହିଲେ ଏ ଯେଉଁ କିଏ ଧୋତି ପିନ୍ଧିଲା, କିଏ ଚିତା ଚୈତନ ହେଲା, କିଏ ମାଳା ହାତରେ ଧରିକି ଠକ ଠକ କରିକି ଗଡ଼େଇଲା, କିଏ 24 ଏକାଦଶୀ କଲା, ସେଇଟା ଆଧ୍ୟାତ୍ମିକତାର ଚିହ୍ନ ଆଦୌ ନୁହେଁ। ତାହା ଆଙ୍ଗିକ ଚିହ୍ନ ମାତ୍ର, ଆଂଶିକ ଚିହ୍ନ ମାତ୍ର। ତମକୁ ଏବେ ତାହେଲେ ଆମେ ଯଦି କହିବା ଧୋତି ପଞ୍ଜାବୀ ନ ପିନ୍ଧିଲେ ଈଶ୍ୱର ମିଳିବେନି, ତାହେଲେ ଯେଉଁଗୁଡ଼ାକ ପେଣ୍ଟ ସାର୍ଟ ପିନ୍ଧୁଛନ୍ତି, ଯେଉଁ ଏରିଆରେ ତୁମେ ଧୋତି ପିନ୍ଧିପାରିବନି, ଏତେ ଥଣ୍ଡା ସେଠି, ତାହେଲେ ସେମାନେ ତ ଜମା ଈଶ୍ୱରଙ୍କୁ ଉପଲବ୍ଧି କରିପାରିବେନି। ନେଭର। ପୋଷାକ ଜମା ନୁହଁ, ବାଧକ ନୁହଁ। ପୋଷାକ ବାଧକ ନୁହଁ। ଆମେ ପୋଷାକ ପଞ୍ଝାଏ ସେଇଥିରେ ସୁସଜ୍ଜିତ ହେଇ ନିଜକୁ ବହୁତ ଆଧ୍ୟାତ୍ମିକ ପୁରୁଷ ଭାବରେ ସଂସାରରେ ଆମେ ପ୍ରେଜେଣ୍ଟ କରୁଛୁ ନିଜକୁ। ସେ ଫେଚକାମି ବନ୍ଦ ହଉ, ଏଇଟା ବହୁତ ହେଲାଣି, ଏଇଟା ଏତେ ଫେଚକାମି ହେଲାଣି ଦେଖିଲା ବେଳକୁ ଚିଡି ମାରୁଛି। କାହିଁକି? ବାବା ଗୋଟେ ଗୁରୁଦେବ ଗୋଟେ ପଦ ପଢ଼ନ୍ତି କ'ଣ, ବେଶଭୂଷାରେ ହୋଇ ବେଶ ଭୂଷୁଣ୍ଡା ପଲେ ହେବେ ଶେଷ, ଏ ମାଳିକାର କଥା। ତେଣୁ ବେଶଭୂଷାରେ ଭୂଷିତ ହେବାରେ ଅନେକ ମାହିରି ଅଛନ୍ତି, ଚାଲିଛି ସେ। ତେବେ ଆଧ୍ୟାତ୍ମିକତାଟା କ'ଣ ଏଇ ମଞ୍ଚରେ କହିଥିଲି, ଆଉ ଥରେ ଆପଣଙ୍କୁ ମନେ ପକେଇବି। ବାସ୍ତବ ଆଧ୍ୟାତ୍ମିକତାଟା ହେଉଛି ସେଇଆ, ଆଧ୍ୟାତ୍ମିକତା ଏକ ଯାତ୍ରା, ଯାତ୍ରାର ଅନ୍ୟ ନାମ ହେଉଛି ଆଧ୍ୟାତ୍ମିକତା। ଯାତ୍ରା ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାର ନାଁ ହେଉଛି ଯାତ୍ରା। ତାହେଲେ ଆଧ୍ୟାତ୍ମିକତାଟା କେଉଁ ଯାତ୍ରା? ନା ନିଜଠାରୁ ଯେଉଁ ଯାତ୍ରା ଆରମ୍ଭ ହୁଏ, ଜଗତ ସାରା ବୁଲି ବୁଲି ପୁଣି ନିଜ ନିକଟରେ ପରିସମାପ୍ତି ହୁଏ। ନିଜଠାରୁ ଆରମ୍ଭ ହୋଇ ପୁଣି ନିଜ ପାଖରେ ଶେଷ ହେଉଥିବା ଯାତ୍ରାର ଅନ୍ୟ ନାମ ହେଉଛି ଆଧ୍ୟାତ୍ମିକତା। ଚିତା ଚୈତନ ନୁହଁ, ଧୋତି ନୁହଁ କି ଜପଝୋଲା ନୁହଁ, ମାଳି ନୁହଁ। ତେଣୁ ଆମେ ଯିଏ ଯେଉଁ ସ୍ତରରେ ମଣିଷ, ମୋ ଜୀବନରେ ଅନୁଭୂତି ସୃଷ୍ଟି ହେଇ, ଅନୁଭବ ସ୍ୱତନ୍ତ୍ର, ଅନୁଭୂତି ଆଉ ଗୋଟେ। ତେଣୁ ଅନୁଭବ ଆଉ ଅନୁଭୂତି ଏ ଦୁଇଟାଙ୍କ ଅଲଗା, ଗୋଟିଏ କଥା ନୁହେଁ। ତେଣୁ ଅନୁଭବ ଆସିଲେ ହିଁ ତା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଅନୁଭୂତି। ତେଣୁ ଆମକୁ ସତର୍କ ଏବଂ ସାବଧାନ ହେବାକୁ ପଡ଼ିବ। ମୁଁ ଜୀବନରେ କେତେ ଉପଲବ୍ଧିରେ ଆଣିଛି କେତେ କଥାକୁ। ମୋ ଜୀବନରେ ଓ ମୋ ଚାକିରି ଭଲ ହେଇଗଲା, ଦେହ ମାନେ ଜ୍ୱର ହେଇଥିଲା ସେ ଝାଳ ବୋହିଗଲା, ଏଇଥିପାଇଁ କ'ଣ ଆମେ ଗୁରୁଦେବ କହନ୍ତି କ'ଣ ଏଇଥିପାଇଁ ଈଶ୍ୱର ମଙ୍ଗଳମୟ ହେଲେ? ଈଶ୍ୱର ମଙ୍ଗଳମୟ ଏଇଥିପାଇଁ ଏ ସୁନ୍ଦର ଜଗତଟି ଆମକୁ ଦେଇଛନ୍ତି, ତା ଭିତରେ ଉପଲବ୍ଧି କରିବା ପାଇଁ ବହୁତ କଥା ଆମକୁ ଦେଇଛନ୍ତି। ଆମେ how to utilise, ଆମେ ତାକୁ କେମିତି ବ୍ୟବହାର କରି ଶିଖିବା। ତେଣୁ ଆମ ଜୀବନର ଅନୁଭବ ହେଉଛି ସେତିକି ବେଳେ ଯେତେବେଳେ ସମନ୍ୱୟ ଚିନ୍ତନ ଆମ ଭିତରେ ସୃଷ୍ଟି ହୁଏ। ଖଣ୍ଡନ ମଣ୍ଡନର ଭାବନା ଆସିଲା ମାନେ ଆମ ଭିତରେ ଅନୁଭବ ଆସିପାରିବ ନାହିଁ। ଯେଉଁଟା ଫ୍ଲେକ୍ସିବିଲିଟି, ନମନୀୟତା, ସବୁଟାକୁ ଗ୍ରହଣ କରିବାର ଯେଉଁ ମାନସିକତା, ସେଇଟା ଆମ ପାଖରେ ରହିବା ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ଯେଉଁମାନେ ସମନ୍ୱୟୀ ନୁହନ୍ତି ସେମାନେ କେତେବେଳେ ସନାତନୀ ହେଇପାରିବେ ନାହିଁ। ଆମେ କହିପାରିବା ହଁ ଆମେ ହିନ୍ଦୁ ସଂସ୍କୃତିର ମଣିଷ, ସନାତନ ଧର୍ମର ମଣିଷ, କିନ୍ତୁ ବାସ୍ତବ ସେ ଆଚରଣଟା ଆମ ପାଖରେ ନାହିଁ। ତେଣୁ କେହି ଗୁରୁଦେବ ଲେଖିଛନ୍ତି, କେହି କହେ ଗଡ଼, କେହି ଆଲ୍ଲାହ ହରି, ଏଥିପାଇଁ କିମ୍ପା ବୃଥା ମରାମରି। କିଏ କେଉଁଭଳି ଭାବରେ ତୁମକୁ ଡାକୁଛି, ତେଣୁ ତାକୁ ନେଇ ଉପାସନାକୁ ନେଇ ସମ୍ବୋଧନ, ଈଶ୍ୱରଙ୍କର ଭିନ୍ନ ଭିନ୍ନ ସମ୍ବୋଧନକୁ ନେଇ ଏତେ କଳିକଜିଆର ବାତାବରଣ କାହିଁକି ସୃଷ୍ଟି ହେଉଛି? ତେଣୁ ଏହାଦ୍ୱାରା ସମାଜ ମାର୍ଗଦର୍ଶନ ପାଏ ନା, ବାଟ ହୁଡ଼ିଯାଏ, ବାଟ ଭୁଲିଯାଏ, ବାଟ ଖୋଜି ପାଇପାରେ ନା। ତେଣୁ ପ୍ରତିଟି ମାର୍ଗଦର୍ଶକମାନେ ଯେଉଁମାନେ ସମାଜ ବଡ଼ଦାଣ୍ଡରେ କିଛି ନା କିଛି ମାର୍ଗଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଭଳିଆ ବିଚାର ମଞ୍ଚ ଉପରୁ ଆମେ ବିନମ୍ରତାର ସହ ନିବେଦନ ରଖିବୁ, ଖଣ୍ଡନ ମଣ୍ଡନର ପରିଭାଷା ଭିତରେ ଆମେ ଈଶ୍ୱରକୁ ପାଇପାରିବା ନାହିଁ, ଅନୁଭବରେ ଆଣିପାରିବା ନାହିଁ, କିମ୍ବା କାହାକୁ ପହଞ୍ଚେଇ ମଧ୍ୟ ପାରିବା ନାହିଁ। ତେଣୁ ସମନ୍ୱୟର ଭାବନା ରଖିବା, ଖଣ୍ଡନ ମଣ୍ଡନର ପରିଭାଷା ଆଦୌ ସୃଷ୍ଟି କରିବା ନାହିଁ, ଏବଂ ଏକ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରାଗଲେ ବି ଈଶ୍ୱର ଏକ ଓ ଅଭିନ୍ନ, ଏହି ଭାବଧାରାଟା ହିଁ ପ୍ରତିଷ୍ଠା କରିବା ସାମାଜିକ ମାନସିକତା ଭିତରେ। ତାହା ହିଁ ଆମେ ଆମ ଜୀବନଟା ଅନୁଭୂତି ସମ୍ପନ୍ନ ହେବ, ଯାହାକୁ ତୁମେ ବାଟ ଦେଖୁଛ ସେମାନେ ମଧ୍ୟ ଅନୁଭୂତି ସମ୍ପନ୍ନ ହେବେ। ତେଣୁ ଜୀବର ଗତି ହିଁ ଅନୁଭବ। ତେଣୁ ସନାତନୀ ଆମେ ସେତିକି ବେଳେ ହେବା ଯେତେବେଳେ ସମନ୍ୱୟ ସିଦ୍ଧାନ୍ତକୁ ଆଶ୍ରୟ କରିବା। କଥା କହି ଜୟ ଗୁରୁଦେବ।